ଯେହେତୁ ଏବେ ଟ୍ରେଣ୍ଡରେ ଚାଲିଛି ବିଟ୍ରୁଟ୍ର ପରଟା ପୁରୀ, ତ ଭାବିଲି ମୁଁ ବି ଦିନେ ବନେଇବି। ତ ବହୁତ ଦିନରୁ ଭାବିଥାଏ ବନେଇବି ବୋଲି, ହଠାତ୍ ମୋର ମନକୁ ଆସିଲା ଆଜି ମୁଁ ବନେଇବି। ତ ମୋ ଝିଅକୁ ଯେମିତି ପଚାରିଲି, "ମାମା, ସେଇଟା କେମିତି ହେବ?" ମୁଁ କହିଲି, ରେଡ଼୍ ରେଡ଼୍ ଦେଖାଯିବ, ସେମିତି କିଛି ଅଲଗା ନୁହଁ। ଠିକ୍ ଅଛି, ବନାଅ। ତ ସାଙ୍ଗେ ସାଙ୍ଗେ ବିଟ୍ରୁଟ୍ ଗୋଟେକୁ କାଟିକି ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେଲି। ଆଉ ଅଟାରେ ଏଡ଼୍ କରିକି ଲୁଣ ଦେଇକି ବଢ଼ିଆକି ଚକଟିକି ରେଡ଼ି କରିନେଲି। ଆଉ ଦେଖିକି ମୋ ଝିଅ କହିଲା, "ମୁଁ ଖାଇବି ନାହିଁ, ମୋତେ ପ୍ଲେନ୍ ରୁଟି ବନାଉ।" ତ ତା ପାଇଁ ବାଧ୍ୟରେ ଆଉ ରୁଟି ଅଲଗା ପ୍ଲେନ୍ ଅଟା ଦଳିକି ରୁଟି କଲି। ତ ପରଟା କରିବା ପାଇଁ ସାଙ୍ଗେ ସାଙ୍ଗେ ରେଡ଼ି କରିନେଲି। ସବୁକୁ ଗୁଲା କରିନେଇଥିଲି। ତା ଭିତରେ ଟିକେ ତେଲ ଦେଇକି ଫୋଲ୍ଡ କରିକି ବଢ଼ିଆକି ପରଟା ଟାଇପ୍ର ବେଲି ନେଲି। ବେଲିକି ତାକୁ ସେଙ୍କି ନେଲି ଆଉ ବହୁତ ବଢ଼ିଆ ହେଇଥିଲା। ନର୍ମାଲି ଯେମିତି ଆମେ ପରଟା ଖାଉ, ସେଇ ଟେଷ୍ଟ ହିଁ ଥିଲା, ସେମିତି କିଛି ଅଲଗା ନଥିଲା। କିନ୍ତୁ ବିଟ୍ରୁଟ୍ ଖାଇବା ଦ୍ୱାରା ବହୁତ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆମେ ଥରେ ଟ୍ରାଏ କଲୁ। ଆପଣ ଯଦି ଖାଇନାହାନ୍ତି, ତେବେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ପସନ୍ଦ ଆସିବ। ମୋ ଝିଅ ତ ଖାଇଲା ନାହିଁ, ମୁଁ ତା ପାଇଁ ପ୍ଲେନ୍ ରୁଟି କଲି। ଆପଣ ମଧ୍ୟ ଖାଆନ୍ତୁ ଆଉ ଆମ ସହିତ କମେଣ୍ଟ ସେୟାର କରନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ରେସିପି ସହିତ। ବାଏ।